ତା ବାପାକୁ ଯେତେବେଳେ ପଚାରିଲି ଝିଅ କଣ କରୁଛି ବୋଲି, ତା ପାଟି ଅଧ ମିନିଟ ଯାଏଁ ଥଙ୍ଗେଇଲା, କଥା କହିପାରିଲାନି। ଶଳା 2014ରେ ମେଡିକାଲ ଯଦି ପାଇଥିଲା, ତା ବାପାର ଦେହ ଖରାପ ହେଇଗଲା, 2014ରୁ 2020 ଯାଏଁ ମାନେ ତାକୁ ଆଉ ମେଡିକାଲରେ ଏମିତି ଦ୍ୱିତୀୟ ଥର ମିଳୁଛି ବୋଲି ସେ ଜାଣିପାରିଲାନି। ବ୍ଲଣ୍ଟ ଲାଇ କହୁଛି ସିଏ, ମିଛ ମାନେ ମିଛର ଗୋଟେ ଶୀର୍ଷ ସୀମା। ଆଶ୍ଚର୍ଯ୍ୟ କଥା, ଏଇଟା କଣ ଡେମୋକ୍ରାଟିକ ସେଟଅପ୍ ନା ଇରାନରେ ଅଛି ଯେ ଗୋଟେ ଥର ଗୋଟେ ଜିନିଷ ନହେଲା ମାନେ ଲାଇଫ ଟାଇମ ସେଇଟା ପଳେଇଲା? ଏଇଟା ପାଠ ପଢୁଛି ନା ଘାସ କାଟୁଥିଲା? ମିଛ କହୁଛି ଆଉ ତୁ ମାନେ you have accepted ଏଗୁଡା ସବୁ ମିଛ ଗୁଡାକ। ମାନେ how carefully she designed all the ମାନେ ମ୍ୟାନିପୁଲେଟେଡ ଥଟ୍ସ। ତତେ କହିଲେ ତତେ ମାନେ ପାଗଳ ଭଳିଆ ତୁ ଏଗୁଡା ସବୁ ବିଶ୍ୱାସ କରୁଛୁ।
ତାର
ଏଗୁଡାକ କଣ? ଏଗୁଡାକ ମତେ ଷ୍ଟୋରି କୁହନ।
ନାଇଁ ଯେ, ତାର ବିଏସସି 3 ବର୍ଷ, ବିଏସସି ନର୍ସିଂ 3 ବର୍ଷ।
ହଁ, କଣ ହେଇଗଲା? 3 ବର୍ଷ କଣ କରୁଥିଲା?
6 ବର୍ଷ ଏମିତି ହିଁ ହେଲା ତ।
ହଁ ତ ସେଇଟା ତ କହୁଛି।
ହଁ।
What kind of decision she is taking? She is taking all kind of nonsense thing. ମାନେ 6 ବର୍ଷ ଭିତରେ her achievement is zero. କାଲି ସକାଳକୁ ତୋର ସାଙ୍ଗସାଥି ଯେତେବେଳେ ମାଇକିନା ଆସିବେ ଧରି ସୋସିଆଲ ସାର୍କିଲରେ ବସିବୁ, ଇଏ କଣ କରୁଛି ନା ନାଇଁ 6 ବର୍ଷ ହେଲା ବସିକିରି ଘାସ କାଟୁଛି। ଥରେ ଦେଇଦେଲା, ତା ବାପା ମା ମରିଗଲେ ବୋଲି ଡିକ୍ଲେୟାର କରିଦେଲେ ଯେ ଏକାଥରେ ବାପା ମାକୁ ମାରିଦେଲେ ଏକାଥରେ ଗୋଟେ ଥରରେ ବାପା ମା ମରିଗଲା ଏକାଥରେ। ଶଳା ଇଏ ଆଉ ପଢି ପାରିଲାନି। ତା ବାପା ମା ତ କହିଲାନି କାହିଁ? ତା ବାପା ଆଜ୍ଞା ଆମକୁ ମୂର୍ଚ୍ଛା ହେଇଗଲୁ, ଗାଡି ଆକ୍ସିଡେଣ୍ଟ ହେଇଗଲା, that's all he said. ଇଏ ଏକାଥରେ ବାପା ମାକୁ ତତେ ଷ୍ଟୋରିରେ ମାରିଦେଲା ଏକାଥରେ ଯେ ଏକାଥରେ ଆଡମିସନ କରିପାରିଲାନି। ଠିକ ଅଛି, that could be a coincidence. ସେପଟେ ଫାଟାଲ ଆକ୍ସିଡେଣ୍ଟ ହେଲା, ଠିକ ଅଛି, ସେଇଟା ବି ମୁଁ ଆକ୍ସେପ୍ଟ କଲି। କିନ୍ତୁ what about the next year? That means ସେ ପାଇନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। ଯଦି ସେ ପାଇଥାନ୍ତା ତାହେଲେ ନେକ୍ସଟ ଇୟର ବି ଦେଇଥାନ୍ତା। ଏବେ ତତେ ଭେଟିକିରି ତାର ମନ ଭିତରେ ଗୋଟେ ମାନେ ଜିଦ୍ ଆସିବ ଇଏ କରିବି, କିନ୍ତୁ ଏଗୁଡ଼ା କଣ ମୁଁ କାହିଁକି, why should I wish whether she gets or not get? So I don't wish anything. ମୋର my comment is reserved. କିନ୍ତୁ ଏଗୁଡାକ ପୁରା ମିଛ, ଏଗୁଡା ଗୋଟେ ଡିଜାଇନଡ ମିଛ, ୱେଲ ପ୍ଲାନ୍ଡ ମିଛ। ମାନେ ନର୍ସିଂ କରିବାକୁ ଯିବୁ, ଡାକ୍ତର ଶଳା କହିବେନି ସେଇଟା କଲା ହାରି। କାଲି ସକାଳୁ ମେଡିକାଲ ପାଠ ପଢିବ, ସେଇଠି କିଏ କହିଦେଲେ ସେଇଟା ମେଡିକାଲ ପଢିବନି। କାଲି ସକାଳୁ ବିବାହ ହବ, ଅଣ୍ଡ୍ରା କଣ କହିଦେଲେ ସେଇଟା ବି କଂସା ବାସନ ଛେଚିକିରି ଛତିଆ କରିକିରି ଉଡେଇକିରି ସେ ବାବଦରେ ଧୂଳା ଉଡେଇବ। ଏଗୁଡ଼ା କଣ? What this kind of behaviour? All stupidity behaviour. ତାଇଁରେ ଆଉ ଥରେ ତୁ ପାଗଳ ଭଳିଆ କମିଟି ଗୋଟେ ଏଗ୍ରିମେଣ୍ଟ କରିଦେଇଛୁ କି? ଶଳା ଘରର ତୁ ପଚାରିଲୁନି ଯେ ହଁ ମାକୁ ପଚାରିଲୁନି ନା ମୋର କେବେ ବାହାଘର ହେଇପାରିବ ପଚାରିଲୁନି? ତୋ ପାଇଁ ବୋଲିକିରି ରିତୁ କାଲି ସକାଳେ ବାହା ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ତୁ ବାହା ହେଇଯିବୁ, ତାପରେ ଗଲା ହରିବୋଲ କୀର୍ତ୍ତନ କରିକିରି ବୁଲୁଥିବ। ତ ଆମେ ଏଠି ବସିକିରି ଖଞ୍ଜଣି ବୋଲୁଥିବୁ, ଗୋଟେ ଥରରେ ବଇକିରି ମେଳା କରିକି ଗଞ୍ଜେଇ ବିକିବା ସମସ୍ତେ। ଆଉ କଣ? ଆଉ ତୋର ଫ୍ୟୁଚର ଅଛି, ତୋର କ୍ୟାରିୟର ଅଛି। ଏଗୁଡା ସବୁ ଗ୍ରହର ବିଡମ୍ବନା। ଗ୍ରହ ଖରାପ ପଡିଛି, ସେଥିପାଇଁ ତୁ ବାଇଆ ଭଳିଆ ହଉଛୁ। ତୋ ଆଖିରେ କଳା କନା ବନ୍ଧା ହେଇଯାଇଛି, or else you are being influenced by some other external forces. ସେଇଟା ଯଦି ମତେ ଆଗରୁ କହିଥାନ୍ତୁ ହେଲେ କିଛିଟା ମୁଁ କରିଥାନ୍ତି। ଏବେ ବି I am capable of handling, କିନ୍ତୁ I wish you to take very prudential decision. You stop, don't talk to her at least till 18th July. ମୁଁ ଆଉ ଟିକେ ଭଲ ଭାବେ ଦେଖିବି ଆଚାର୍ଯ୍ୟ କଣ ଲେଖିଛି, ସେଇଟା କୋଉ ଦିନ ଯାଉଛି ସେ ଜିନିଷଟା। ସେ ଯୋଉ ରାହୁ ପଡିଛି, ସେଥିପାଇଁ ତୁ ବାୟା ଭଳିଆ ହଉଛୁ ଏବେ। ଆଉ ଏ ସମୟରେ ଯାହା ଡେସିଜନ ତୁ ନେଇଛୁ ନବୁ ବୋଲେ ତୋ ଫ୍ୟୁଚର ପାଇଁ ସେଇଟା ସବୁଠୁ ଖରାପ ହବ। ଠକାମିରେ ପଡିବୁ, ଠକାମିରେ ପଡିବୁ। ଆଉ କଣ ବହୁତ ଏକ୍ଜାମ୍ପଲ ଅଛି, ତତେ ଏଗୁଡା ସବୁ କହିକିରି ମୋର ଗଳା ଫୁଟେଇବାର କିଛି ନାହିଁ।
ତୁ ଯଦି ଜାଣିଛୁ, ତୁ ଯଦି ଭାବୁଛୁ ବାପା ଯାହା କହୁଛି କିଛି ତାର ସତ୍ୟାସତ୍ୟ ଅଛି କହିଲେ, it is you should accept it only to protect your own interest. ମାନେ ତୋର ନିଜ ଭଲ ପାଇଁ ତୁ ଆକ୍ସେପ୍ଟ କରିବା ଉଚିତ। If you don't accept, then you are liable for your future. ତୋ ମନରେ ଏବେ ଆସୁଥିବ, ହଁ ମୋର ଯାହା ଅଛି ହଉ, ସେ ଜିଦ ସବୁ ପ୍ରକାର ନେଗେଟିଭ ଥଟ୍ ଆସିବ। କିନ୍ତୁ ସେ ଯୋଉ ସମୟ ଗୋଟେ ଯୋଉ ଷ୍ଟେଜକୁ ପଳେଇବୁ, ତାର ଆଉ ନନ୍ ରିଟର୍ଣ୍ଣେବଲ ଷ୍ଟେପ୍ ଆସିବ। ଏବେ ବର୍ତ୍ତମାନ ଯୋଉ ଷ୍ଟେପ୍ ପାଇଁ ନବାଟା କଷ୍ଟ ହେଇପାରେ, ଦୁଃଖ ହେଇପାରେ, ଯାହା ବି କିଛି ହେଇପାରେ, କିନ୍ତୁ ଏ ଷ୍ଟେପଟା ଯଦି ଓଭରକମ୍ କରିଗଲୁ କହିଲେ ତୋ ଲାଇଫଟା ବ୍ରାଇଟ୍ ହବ। ଆଉ କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟେପ୍ ନବୁ, ତା ପରବର୍ତ୍ତୀ ପାଇଁ ପରେ ରିପେଣ୍ଟ ହେଲା ବେଳୁ ଆଉ ନନ୍ ରିଟର୍ଣ୍ଣେବଲ କଣ୍ଡିସନ ଆସିବ। ବର୍ତ୍ତମାନ ତତେ ଟିକେ କ୍ଷଣିକ କଷ୍ଟ ହବ, କିନ୍ତୁ ସବୁବେଳ ପାଇଁ ଯୋଉ କଷ୍ଟରୁ ତୁ ଉଦ୍ଧାର ହେଇଯିବୁ, ସବୁବେଳେ କଷ୍ଟରୁ ଉଦ୍ଧାର ହେଇଯିବୁ। କଣ what you have seen, କଣ ସେଥିରେ ଅଛି, କଣ କମିଟମେଣ୍ଟ ଏଥିରେ, କଣ କମିଟମେଣ୍ଟର କଣ ଅଛି କହିଲୁନି? My commitment is not final. I respect to the decision of my parents. I will try to approve it, but it is subject to the approval. କହିଛୁ ତୁ? କହିଛୁ?
କଣ?
ତୁ ଶୁଣୁନୁ ମୁଁ ଯାହା କହୁଛି?
ଶୁଣୁଛି।
ଆଉ କଣ ପଚାରୁ? ତୁ ଯୋଉ କମିଟମେଣ୍ଟ ଟା ଦେଇଛୁ, କହିନୁ ତାକୁ ଯେ ହଁ ମୁଁ କମିଟମେଣ୍ଟ ଦେଲି ଯେ, but it is subject to the approval of my parent. ଯଦି ପ୍ୟାରେଣ୍ଟ ଏପ୍ରୁଭ କଲେ ମାଇ କମିଟମେଣ୍ଟ ହୋଲ୍ଡସ ଗୁଡ, ନହେଲେ ମତେ ଦୋଷ ଦବୁନି। କହିଛୁ?
ନାଇଁ।
ନାଇଁ। Then you put this cause. କାହିଁକି ତାହେଲେ ତୁ ତାହେଲେ ଆମକୁ ରେସପେକ୍ଟ କରିନୁ ତାହେଲେ ତୁ ଇଣ୍ଟରନାଲି କେବେ ଯଦି ତୁ କରିନୁ, ତାହେଲେ either it was a mistake or you don't give us the proper respect. ଆମକୁ ସେତିକି ସ୍ନେହ କରିନୁ, ଭକ୍ତି କରିନୁ, ନ କରିକି ତୁ ଏ କାମଟା କରୁଛୁ। ବାଇଆ ଭଳିଆ କଣ ହଉଛୁ ରେ? ତତେ କହିଲି ପରା ସବୁଠୁ ଖରାପ ପିରିୟଡ ପଡିଛି, ମୁଁ ଜାଣିନଥିଲି। ତୁ ଏଇଟା କହିବା ପରେ, ଜାତକ ଦେଖିଲା ପରେ ମୁଁ ଡିସ୍କସନ କରିଛି। ତ please wait patientfully till 18th July. Abhay କହିଲା 18 ଜୁଲାଇ, ତାକୁ ଆଉଥରେ ପ୍ରିସାଇଜଲି ପଚାରିବି whether it is 18th or 14th or 26th, whatever. ନହେଲେ ଭାବେ ଏଣ୍ଡ ଅଫ the July. ସାରା ଜୀବନଟା ଯାକ ପଡିଛି, 2 ମାସରେ କଣ ଉଥଳ ପୁଥଳ ହେଇଯାଉଛି? କଣ ଇଏ ଗୋଟେ କାମ କରିଦେଇଛି ଯେ ଏକାଥରେ ପାଗଳ ହେଇଗଲୁ? କଣ ଶଳା ପିଲାବେଳୁ ଶଳା ତାକୁ ଦେଖିଛୁ ନା କଣ? ଏ ଏତିକି ଦିନ ଭିତରେ ଏତେ କଣ ଇଏ ହେଇଯାଇଛି? ତୁ କାହିଁକି ଏତେ କମିଟମେଣ୍ଟ ଦେଇଦେଲୁ? ଆଉ ଯଦି ଦେଇଦେଲୁ ତ ଦେଇଦେଲୁ, ଗଲା, ଆମର ପଚାରିବାର କିଛି ନାହିଁ। We don't deserve to be asked. ଆମକୁ ପଚାରିବାର ତୋର ଆବଶ୍ୟକତା ଆଉ କିଛି ନାହିଁ। ତୁ କିଛି ଆମକୁ ପଚାରିବା ଦରକାର ନାହିଁ। You disown. ଆମକୁ ଭାବେ ନା ଯେ ଆମେ ତୋର ବାପା ମା ବୋଲି। ତୁ ତୋ କାମ କରିବୁ ଯାହା ଶଳା ସେ ଛୋଟାର ବାପ ପିଲା ହେ, ତୁ ତାଙ୍କର କଥା ବୁଝେ। ଆମକୁ ପଚାରିବାର କଣ ଅଛି? ତୁ ତୋର ଯଦି ସବୁ ଡେସିସନ ନବୁ, ଆମର କଣ ଅଛି ମୂଲ୍ୟ? କଣ ଅଛି ଆମର ପଚାରିବାର? ଆମେ ତତେ କହିବାର କିଛି ଆବଶ୍ୟକତା ନାହିଁ କି କାହିଁ କହିଲେ ତୋର କିଛି ବୁଝିବାର ନାହିଁ। ତତେ ଅନ୍ଧ ହେଇଯାଇଛୁ ତୁ ଏବେ। ନାହିଁ କହିଲେ ତତେ ସେ କିଛି ଗୋଟେ ଏକ୍ସଟର୍ନାଲ ପୂଜା ପାଠରେ ଶଳା ଇନଫ୍ଲୁଏନ୍ସ କରିଛନ୍ତି। ସେମାନଙ୍କର ବି ପୂଜା ପାଠ ବହୁତ ଅଛି ସେମାନଙ୍କର। ମତେ ଅଭୟ କହିଲା ନା, କହିଲା ଦରକାର ହେଲେ ତାନ୍ତ୍ରିକ ପ୍ରୟୋଗ ହବ ବୋଲି। ହେଲେ ସେଗୁଡା ପୂଜା ପାଠରେ ଇନଫ୍ଲୁଏନ୍ସ କରିଛନ୍ତି। କହିଲେ ତୁ ଆମକୁ ସେଗୁଡା ସତ କହିଲେ ମୁଁ ଅଭୟକୁ କହିବି। କହିଲେ ତୁ ଯଦି ଚାହୁଁଛୁ ଯେ ପ୍ରକୃତରେ ହଁ ବାପା, ମତେ ଏମିତି ଏମିତି ପାଗଳ ଭଳିଆ ଲାଗୁଛି, ମୁଁ କିଛି ଜାଣିପାରୁନି, ଆଉ ପ୍ଲିଜ ସେଭ୍ ମି କହିଲେ ମୁଁ ତାପରେ I will do the best possible what I can do and we will find out the result. ତୁ ମାନେ ଅଧେ ଜିନିଷ ଲୁଚେଇକିରି ଅଧେ ଜିନିଷ ଏଗୁলো ନାଇଁ, ତମେ ଯାହା କରୁଛ କର, ତାଙ୍କ ଘରେ କଥା ହୁଅ। କଥା ହେଲି, ମୁଁ କଥା ହେଲି, what is the fact position that I said.
କହିଲା ପରେ ସେମାନେ କହିଲେ ନାଇଁ ଆଜ୍ଞା ଏମିତି ଏମିତି ଏମିତି। କିନ୍ତୁ ସେଗୁଡା ସବୁ ଯାହା ମୁଁ କହିଛି, ଯାହା କରିଛି ତୁ ଜାଣିଛୁ, କିନ୍ତୁ ମୁଁ ସସ୍ପେକ୍ଟ କରୁଛି ତତେ ଶଳା କିଛି ଗୋଟେ ସେମାନେ ଭୌତିକ ପ୍ରୟୋଗ କରିଛନ୍ତି, ସେଥିପାଇଁ ତୁ ଏମିତି ପାଗଳ ଭଳିଆ ହଉଛୁ। ସେଗୁଡାକ ଗୋଟେ କାମ କରେ, ଯଦି ସମୟ ଥିବ ଆସିକିରି ହନୁମାନ ଚାଳିଶା କରେ, କାଲିକି ଦୀପଟା ଉଠିଯିବ, ବୁଝିଲୁ? ନ ବଗଳା ନହେଲେ ଜପେ, ବଗଳା ଜପିକିରି ହନୁମାନ ଚାଳିଶା କରିକିରି ରହ, ପ୍ରଭୁଙ୍କର ଶରଣାବର୍ତ୍ତୀ ହେଇକିରି ରହ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ଏକଦମ ଠିକ ଜାଗାରେ ପହଞ୍ଚିବୁ। ଭଗବାନଙ୍କର ଆଶୀର୍ବାଦ ହେଲେ ସବୁ ଜିନିଷ ଠିକ ହେଇଯିବ। ଆଉ ବର୍ତ୍ତମାନ ପାଇଁ ତ ତୋ ଡେସିସନ ଟା କାହିଁ ସେତେ ମତେ ଭଲ ଲାଗୁନି। ଆଉ ମତେ ଲାଗୁଛି ତୁ ଯୋଉ ଏ ପ୍ରକାର ହଉଛୁ, ନିଶ୍ଚୟ କିଛି ଗୋଟେ ଭୌତିକ ପ୍ରୟୋଗ ହେଇଛି ତୋ ପ୍ରତି। ଆମେ ତତେ ଗୋଟେ କଥା ମୁଁ କହୁଛି ଆଜି ଖୋଲିକିରି, ବାପା ହିସାବରେ ପୁଅକୁ ଏ କଥା କହିବା କଥା ନାହିଁ। ପାଡ଼ିଅର ଯୋଉ ସେ ଯୋଉ ବର୍ଷା ହେଇକିରି ପଡୁନଥିଲା, ମୋର ଷ୍ଟ୍ରଙ୍ଗ ବିଲିଭ ଅଛି, ମୋର ଦୃଢ ବିଶ୍ୱାସ ଅଛି ଯେ ସେମାନେ ବି ଆମ ପ୍ରତି କିଛି ଗୋଟେ ଭୌତିକ ପ୍ରୟୋଗ କରିଥିଲେ, ଯୋଉଥିରେ କି ଆମେ ତାକୁ ମା ମୁଁ ତାକୁ ଦରକାର ହେଲେ ବୋଉ କରିକିରି ଆଣିବା ପାଇଁ ଆମେ ଠିକ କରୁଥିଲୁ। କିନ୍ତୁ ଯେତେବେଳେ ସେ ଦୂରେଇ ଗଲା, ସେ ଯୋଉ ଭୌତିକ ପ୍ରୟୋଗର ପାୱାରଟା ପଳେଇଲା। ପଳେଇବା ପରେ ଆମର ଆଉ ସେ ଏଫେକ୍ସନ, ସେ କଣ୍ଡିସନ ଗୁଡାକ ଆଉ ହୋଲ୍ଡ ଗୁଡ ହେଲାନି। ତାପରେ ଯେତେବେଳେ ଫାଇନାଲ ଜିନିଷ ଜାଣିବା ପାଇଁ ଗଲି, ମାଙ୍କୁ ମୁଣ୍ଡିଆ ମାରିକି, ସେଠି ଗୋଟେ ମହାସିଂହ ବୋଲି ଅଛି, ବହୁତ ପ୍ରତ୍ୟକ୍ଷ, ସେଇଠି ଯେତେବେଳେ ମୁଁ ମାଙ୍କୁ ଡାକିକିରି ପଳେଇଲି, ତାପରେ ମା ପୁରା ମତେ ବୁଦ୍ଧି ଦେଇଦେଲା। ଆଉ ମତେ ଦେଖି ମାନେ ସେ ଯୋଉ ମୁଣ୍ଡିଆ ମାରିଲି, ସେଇଠି ମୁଣ୍ଡିଆ ମାରିବା ପର୍ଯ୍ୟନ୍ତ ମନ ଭିତରେ ଗୋଟେ ତାଙ୍କ ପ୍ରତି ଆମର ସଫ୍ଟ କର୍ଣ୍ଣର ଥିଲା। ମୁଣ୍ଡିଆ ମାରିକିରି ଉଠିଲି, ଗେଷ୍ଟ ହାଉସକୁ ଗଲି, ତାଙ୍କୁ ଡକେଇଲି, ସାଙ୍ଗେ ସାଙ୍ଗେ ଦ ରିପେଲେନ୍ସି ଆଟିଚ୍ୟୁଡ ଷ୍ଟାର୍ଟେଡ। ମାଙ୍କୁ ପୁରା ଶରଣାପନ୍ନ ହେଇକିରି ତାଙ୍କ ପାଖରେ ପାଦରେ ମୁଣ୍ଡିଆ ମାରିକି ମୁଁ ଗଲି, ମା ଆମର କିଛି ଜାଣିନୁ ଆମେ, ତୋର ଦିବ୍ୟ ଶକ୍ତି ଦ୍ଵାରା ତୁ କହ ଯେ ମୋର ପିଲାର ସିଏ ସ୍ତ୍ରୀ ହବ ଯଦି ଆମ ଘର ତାର କେତେ ଭଲ ହବ, ଘର ପ୍ରତି କଣ ହବ, ଆଉ ବର୍ତ୍ତମାନ ସେ ସମୟ କଣ ଅଛି ନା ନାଇଁ, ଏ ସବୁ ଜିନିଷକୁ ଧରିକି କହିବା ପରେ ସାଙ୍ଗେ ସାଙ୍ଗେ ତ ରିପେଲେନ୍ସି ଷ୍ଟାର୍ଟ ହେଲା। ଆଉ ସେଇଠି ଲୋକ ସେଇ ତ ସେମାନେ ଆସିଲେ, ସବୁ କଥା ହେଲୁ, ବସିଲୁ, ଗପସପ ହେଲୁ, ଗଲୁ, ହୋଟେଲରେ ଖାଇଲୁ। ସକାଳୁ ପୁଣି ଆଉ ଥରେ ଆସିଲା ସେ ପାଢୀ, ତାଙ୍କ ନୂଆ ଘର ଦେଖି ଗଲୁ, ଜଳଖିଆ ଖାଇଲୁ। କିନ୍ତୁ ଆମ ମନ ଭିତରେ ରିପେଲେନ୍ସି ଷ୍ଟାର୍ଟ ହେଇଗଲା। ତାପରେ before we left we decided ନାଇଁ ନାଇଁ, ୟା ସହିତ କିଛି ୟାକୁ କରିବାର ନାହିଁ। ହେଲେ କେମିତି, how this could be possible? ଯେତେବେଳେ ଆମକୁ ଭୌତିକ ପ୍ରୟୋଗ କରିଥିଲେ, ସେଥିପାଇଁ ଆମେ ଦି ଜଣ ଅନ୍ଧ ହେଇଯାଇଥିଲୁ। ଯେତେବେଳେ ସେ ଯୋଉ ଔଷଧର ପାୱାର କମିଗଲା, ତାପରେ ସବୁ ଜିନିଷ ଗୁଡା ସେଟେଲ୍ଡ ହେଲା। ମତେ ତ ଲାଗୁଛି ମୋର କାହିଁକି ଯେହେତୁ ଯୋଉ ରାହୁ ଇଏ ଏଗୁଡା ସବୁ ତାନ୍ତ୍ରିକ ପ୍ରୟୋଗର ସିମ୍ପଟମ୍ସ, ଗୋଟେ ବାପା ହିସାବରେ କହୁଛି, ଏଗୁଡାକ ବାହାର କିଏ ହେଲେ ତ କହିବାର ପ୍ରଶ୍ନ ଉଠୁନି। କିଛି ଗୋଟେ ତୋ ପ୍ରତି ଦରକାର ହେଲେ ଭୌତିକ ପ୍ରୟୋଗ ହେଇଛି। ସେଥିପାଇଁ ମୁଁ ତତେ ସେଦିନ 3 ଦିନ ପାଇଁ କହିଥିଲି। 3 ଦିନ ଭିତରେ ତୁ କଣ୍ଟାକ୍ଟ ରଖିଲୁ, ମୋ କଥା ଶୁଣିଲୁ ନାହିଁ। ବର୍ତ୍ତମାନ ମୁଁ ତତେ କହୁଛି, ଦରକାର ହେଲେ ଜୁଲାଇ ମାସ ପର୍ଯ୍ୟନ୍ତ ଯଦି ତୁ କରିପାରିବୁ, ତାହେଲେ ତୁ ସକ୍ସେସଫୁଲ ହବୁ। ତାପରେ କଣ ହବ, ଯଦି କେମିତି ଯୋଗ ଥିବ, କଣ ଥିବ, ସେ ପରର କଥା। କିନ୍ତୁ ଆମେ ଜିନିଷଟାକୁ ଠିକ ଠିକ ଜିନିଷ ଜାଣିବାକୁ ପଡିବ। ମତେ ଦୃଢ, ମୁଁ ବି ପୂଜା ପାଠ କରୁଛି, ମୁଁ ତୁ ଜାଣିଛୁ what is my potential. ମୁଁ ଏ କଥା କହୁଛି ମାନେ ମୁଁ କିଛି ଜିନିଷ ସସ୍ପେକ୍ଟ କଲିଣି। କିନ୍ତୁ ମୁଁ ତତେ କହୁଛି, ମୋ ହାତରେ ବି କ୍ଷମତା ଅଛି, ମୋ ପାଖରେ ବି ସବୁ ପ୍ରକାର ମାନେ ପାୱାର ଅଛି, ମୁଁ ସବୁ କିଛି ଚାହିଁଲେ କରିପାରିବି। କିନ୍ତୁ ମୁଁ କାହିଁକି କରିବାକୁ ଯାଉନି?
It should be ମାନେ ତୁ ଫାଷ୍ଟ ତୋର ମନ ଭିତରର ପ୍ରୋଟେକ୍ସନ ତୁ ନେ। ଇଏ ଆଚ୍ଛା, ଆଉ ଗୋଟେ ଜିନିଷ କରିଥିବ ବୋଲି ମୁଁ ବି କହୁଛି ନା ପ୍ରୋବାବିଲିଟି। ଆଉ ମୁଁ କଣ କହିଦେଲି କି 100% କରିଦେଇଛନ୍ତି ବୋଲି? କରିଥିବେ ବୋଲି, କରି ହେଇଥିବ, ତତେ ପ୍ରୟୋଗ କରା ହେଇଥିବ ବୋଲି ବି କହିଲି। କାହିଁକି ବର୍ତ୍ତମାନ ସେଗୁଡା ସବୁ ଇଣ୍ଡିକେଟ କରୁଛି। ଆଉ ତୋର ଯୋଉ ଆଟିଚ୍ୟୁଡ, ତୁ ଯୋଉ ଅନ୍ଧ ଭଳିଆ ହଉଛୁ, ସେ ଜିନିଷଟା ମୁଁ ଏବେ ଅନୁଭବ କରୁଛି। ସେଥିପାଇଁ ମାନେ ତୁ ଟିକେ ଯଦି ମୋ କଥା ମାନିବୁ, ତୋର ଭବିଷ୍ୟତ ଭଲ ହବ। ଆଜି ପର୍ଯ୍ୟନ୍ତ ପ୍ରଭାକରକୁ କହିଲି ଏବେ ଯେ ତୁ ସକାଳ 6ଟାରେ ଉଠିବୁ, ଯିବୁ ଗୋଶାଳାରୁ ଗାଈମୂତ୍ର ଧରିକିରି ଆସିବୁ। ସିଏ 6ଟାରେ ଯାଇନି, 6ଟାଟା he made it to 6:40। ତାପରେ ପୋଲିସରେ ଧରା ପଡିଲା। ମୁଁ ଛଡେଇଲି ତାକୁ, କିନ୍ତୁ ଖରା ଖାଇଲା, 10ଟା ଆଗେ ଯାଏ ଖରା ଖାଇଲା। ତାପରେ କହିଲା, ବାବୁ ଆପଣ 6ଟାରେ କହିଥିଲେ, ମୁଁ ସେଇଟାକୁ ଲେଟ୍ କରିଦେଲି, ସେଥିପାଇଁ ଭୋଗିଲି। ଯଦି ଆପଣ କହିଲା ଭଳିଆ 6ଟାଟା 6ଟାରେ ଯାଇଥାନ୍ତି, ମୋର ଆଜି ଏ ପ୍ରକାର ଦଶା ହେଇନଥାନ୍ତା। ହେଲେ କଣ, ଏଗୁଟା ସବୁ ମୁଖ ନିଃସୃତ ବାଣୀ ବାପା। ଶନିଙ୍କର ଆଉ ବୁଧଙ୍କର ଯୋଗ ଥିବା ଦ୍ଵାରା ଯାହା ଆମେ କହୁଛୁ, ସେଥିର ବହୁତ ଜିନିଷ ଆପେ ଆପେ ଭଗବାନଙ୍କର ଇଚ୍ଛାଟାକୁ ଆମେ କହୁଛୁ। ତତେ ଏବେ ମୁଁ ଗୋଟେ 3 ଦିନ ପାଇଁ ଦେଇଥିଲି। 3 ଦିନ ଯଦି ତୁ ମୋର ରକ୍ଷା କରିଥାନ୍ତୁ, ଆଜି ତତେ ମୁଁ ଏ 2 ମାସର ଇମ୍ପୋଜିସନ କରିନଥାନ୍ତି। ତୁ କିନ୍ତୁ 3 ଦିନ ଭିତରେ ବାପାର କଥା ଶୁଣିଲୁ, କିନ୍ତୁ you kept contact. ତୁ ମତେ କହୁନୁ, ସତ କହ, ସେ 3 ଦିନ ଭିତରେ କଣ୍ଟାକ୍ଟ ରଖିଛୁ ନା ନାଇଁ କହୁନୁ? ହୁଁ।
ତମକୁ ଯୋଉଟା କହୁଥିଲି ମୁଁ, ମାନେ ତାକୁ ପଚାରୁଛନ୍ତି ବସ୍, ସେତିକି।
ହଁ, ସେତିକି ଏକା ତ, ସେତିକି ଏକା ତ। ବର୍ତ୍ତମାନ ମାନେ ପୁରା ତତେ ସାଇଲେଣ୍ଟ, ପୁରା ମାନେ କଣ୍ଟାକ୍ଟ ନ କରିକିରି ତୁ 18 ଜୁଲାଇ ହେଇପାରେ ସେଇଟା ଏକ୍ଜାକ୍ଟଲି, କି ନହେଲେ ମାନେ 16 ଜୁଲାଇ ହେଇପାରେ, ନହେଲେ 24 ଜୁଲାଇ ହେଇପାରେ। ମାନେ ଟୁ ବିକମ୍ ସେଫର ସାଇଡ, ସେ end week of the July ଯଦି ତୁ ରହିପାରିବୁ, ତୋର ବହୁତ ଆଗକୁ ଉନ୍ନତି ହବ। ତୋ ମାନେ ନେ ତୋର କ୍ୟାରିୟର ଅଛି ବାପା। ତୁ ମାନେ ଏଇ ପ୍ରକାର ଇଭିଲ ଫୋର୍ସେସ୍ ଆସିବ, ଏ ପ୍ରକାର ଇଭିଲ ଚିନ୍ତାଧାରା ଆସିବ, these are the detrimental to the spirit of your career development. କିନ୍ତୁ ତୁ ଯଦି ତଥାପି ନ କରିପାରିବୁ, ଦେଖିବୁ ବହୁତ ଲୋକଙ୍କର ବହୁତ ଭଲ କ୍ୟାରିୟର ଥିବ। ଆମେ ଆମର ଲାଇଫ ଟାଇମରେ ଦେଖିଛୁ, ଗୋଟେ ଭାରି ଷ୍ଟୁଡିୟସ୍ ଷ୍ଟୁଡେଣ୍ଟ ଥିବ, ଭଲ ଥିବ, ଅମକ ଥିବ, ବାୟା ଭଳିଆ, ଫକୀରା ଭଳିଆ ଛତିଆ ହେଇକିରି, ଫେଲ ହେଇକିରି, ଡ୍ରଗ ଖାଇକିରି, ହଁ, ଭିକାରୀ ଭଳିଆ ହେଇକିରି ବି ବହୁତ ଲୋକ ବୁଲୁଛନ୍ତି। ସେଟା କଣ ତାଙ୍କର ଭାଗ୍ୟର ବିଡମ୍ବନା। ସେମାନେ ଭାଗ୍ୟ ତ ଗୋଟେ, ଦ୍ୱିତୀୟ ଯୋଉ ତୁ ଆଜି ଯୋଉ କର୍ମ କରୁଛୁ, ଯାହା କରୁଛୁ, it is the resultant effect of your thought, resultant effect of your thought. ତୁ ଯଦି ତୋର ଚିନ୍ତାଧାରାଟାକୁ ଜୁଡିସିୟସ୍ କରିବୁ, ତୁ ଯଦି ଚିନ୍ତାଧାରାଟାକୁ ଭାରି ଭଲ କରିବୁ କହିଲେ ତୁ ଆଗକୁ ଯିବୁ। ମୁଁ ତତେ କହୁଛି, ବର୍ତ୍ତମାନ ଯଦି ତୋ ପାଖରେ ସମୟ ଅଛି, ତୁ ଅଧଘଣ୍ଟାଟେ ପାଇଁ ବି ଆସିକିରି ମୁଣ୍ଡିଆ ମାରିକିରି ଥରେ ହେଲେ ବି ହନୁମାନ ଚାଳିଶା କରିକି ଯା। ତୋ ମନର ଯୋଉ କଷ୍ଟ ଅଛି, ଭଗବାନଙ୍କୁ ଜଣେଇକିରି ଯା, ବୁଝିଲୁ? ଆଉ ତୁ ଏତେ ଡିପଲି ଚିନ୍ତା କରନା ଏଟାକୁ। ଗୋଟେ ଏଠି ଜଷ୍ଟ ଏଜ ଏ ପ୍ରୋସେସ, ତାକୁ ଏଟାକୁ ସମୟଟାକୁ ଟିକେ ଲିଙ୍ଗରିଂ କରେ, କଣ୍ଟାକ୍ଟ କରିବା ପାଇଁ କମ କରେ। ତାକୁ କହ, କହିଲା ପରେ ତୋର ପରୀକ୍ଷା ଅଛି, ତୁ ସବୁ ପରୀକ୍ଷା ଦେଇକିରି ଆଗ ପାଇସାରେ, ତାପରେ ସେ କଥାବାର୍ତ୍ତା କରିବି। କହ, କଣ ପାଠ ପଢିବ ନା ବିବାହ ପଢିବାକୁ ଏତେ ଇଚ୍ଛା ହେଇଯାଉଛି ସାଙ୍ଗେ ସାଙ୍ଗେ? ପାଠ ପଢୁ, ଅଛି ଆଗକୁ। ଗୋଟେ ତ 14ରୁ 20, it is a not a small time. ଗୋଟେ ଜୀବନର ଏଇଟା ଗୋଟେ ଚଙ୍କ ପାର୍ଟ, ସେ ସାରିଦେଲା।
ହ୍ୟାଲୋ।
ନଷ୍ଟ କଲା। ହ୍ୟାଲୋ।
ହଁ ବାପା, ଇଏ ଡାକୁଛନ୍ତି, ମାନେ ମୁଁ ଯାଉଛି ଟିକେ।
ହଁ।
ହଁ।
ଯାଇକିରି ଦେଖେ, ମୁଁ ଆଉ ଥରେ କଥା ହଉଛି, ହେଲା? ହଁ।
ହଁ।